ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱକର୍ମା ପୂଜାର ଅନେକ ଅନେକ ଶୁଭେଚ୍ଛା ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଜିର ଆଲୋଚନା ମାଧ୍ୟମରେ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ଦୈନିକ ପଞ୍ଚାଙ୍ଗ ବିଷୟରେ। ବିଶ୍ଵକର୍ମା ପୂଜା କେତେ ତାରିଖରେ ପାଳନ କରାଯିବ, ବିଶ୍ଵକର୍ମା ପୂଜା ଦିନର ତିଥି, ନକ୍ଷତ୍ର, ଚନ୍ଦ୍ର, ଘାତଚନ୍ଦ୍ର, ଘାତବାର କ'ଣ ରହୁଅଛି, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଏବଂ ବିଶ୍ଵକର୍ମା ପୂଜା ଦିନର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ବିଶ୍ଵକର୍ମା ପୂଜା ଦିନର ଅମୃତ ବେଳା କେତେବେଳେ ପୂଜା କରାଯିବ, ବାର ବେଳା ଓ କାଳବେଳା କେତେବେଳେ ରାହୁବେଳା ରାହୁକାଳ ରହୁଅଛି, ସେହି ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ବିଶ୍ଵକର୍ମା ପୂଜା ସେପ୍ଟେମ୍ବର ମାସ 17 ତାରିଖ ରବିବାର ଦିନ ପାଳନ କରାଯିବ। ଆଜି କନ୍ୟା ସଂକ୍ରାନ୍ତି ମଧ୍ୟ ଅଟେ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 35 ମିନିଟ୍ 30 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 46 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଦ୍ୱିତୀୟା ତିଥି ଦିବା 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 11 ଘଣ୍ଟା 9 ମିନିଟ୍ ପରେ ତୃତୀୟା ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଅଛି ହସ୍ତା ନକ୍ଷତ୍ର, ଦିବା 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି କନ୍ୟା ଚନ୍ଦ୍ର, ରାତ୍ରି 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ମେଷ ରାଶିର ବ୍ୟକ୍ତିମାନଙ୍କର ଘାତବାର ଅଟେ। ଆଜିର ଯୋଗିନୀ ଉତ୍ତରେ ଦିବା 11 ଘଣ୍ଟା 9 ମିନିଟ୍ ଗତେ ଆଗ୍ନେୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 11 ଘଣ୍ଟା 12 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଅଛି। ଆଜିର ବାର ଓ କାଳବେଳା ହେଉଅଛି ଦିବା 10 ଘଣ୍ଟା 9 ମିନିଟ୍ ଗତେ ଦିବା 1 ଘଣ୍ଟା 10 ମିନିଟ୍ ମଧ୍ୟେ ବାରବେଳା ଓ କାଳବେଳା ପଡ଼ୁଅଛି। ଆଜିର ଅମୃତବେଳା ହେଉଅଛି ଦିବା 12 ଘଣ୍ଟା 4 ମିନିଟ୍ ଗତେ ଦିବା 2 ଘଣ୍ଟା 29 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 5 ମିନିଟ୍ ଗତେ ଦିବା 4 ଘଣ୍ଟା 54 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 17 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 53 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 17 ମିନିଟ୍ ଗତେ ରାତ୍ରି 1 ଘଣ୍ଟା 39 ମିନିଟ୍ ମଧ୍ୟେ ଅମୃତ ବେଳା ରହୁଅଛି। ଏହି ଅମୃତ ବେଳା ସମୟରେ ଆପଣମାନେ ବିଶ୍ୱକର୍ମା ପୂଜା କରି ନିଅନ୍ତୁ। ଅମୃତ ବେଳା ସମୟରେ ବିଶ୍ୱକର୍ମା ପୂଜା କରାଯାଏ। ଯେଉଁମାନେ ବିଶ୍ୱକର୍ମା ପୂଜା କରିବାକୁ ଚାହୁଁଛନ୍ତି, ଅମୃତ ବେଳା ସମୟରେ ବିଶ୍ୱକର୍ମା ପୂଜା କରିଲେ ତାହାର ଉପଯୁକ୍ତ ଫଳ ଆପଣମାନେ ପାଇପାରିବେ। ତେଣୁ ଆପଣମାନେ ବିଶ୍ୱକର୍ମା ପୂଜା କରିବାକୁ ଚାହୁଁଥିଲେ ଅମୃତ ବେଳାରେ ବିଶ୍ୱକର୍ମା ପୂଜା କରାଇ ନିଅନ୍ତୁ। ଆଜି ବୃଷ ରାଶିର ପୁରୁଷମାନଙ୍କର ଏବଂ ଧନୁ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ଆଜିର ନିଷିଦ୍ଧ ଖାଦ୍ୟ ହେଉଅଛି ଭେଜି ବାଇଗଣ ଆଜି ଖାଆନ୍ତୁ ନାହିଁ। ଦିବା 11 ଘଣ୍ଟା 9 ମିନିଟ୍ ଗତେ ପୋଟଳ ଖାଆନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଲେ ବିଶ୍ୱକର୍ମା ଦିନର ସମ୍ପୂର୍ଣ୍ଣ ବିବରଣୀ ତଥା ବିଶ୍ୱକର୍ମା ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି, ଜୟ ଜଗନ୍ନାଥ।